ବାବା, ଆମେ ଆଇଲୁଣି ସକାଳଠୁ, ଆଉ ସକାଳଠୁ ଆଇଲୁଣି, ଖାଇବା 2ଟାରେ। ଆମେ 2ଟାରେ କେମିତି ଆଜ୍ଞା? ଦେଖନ୍ତୁ ସମାଜ କ'ଣ କରୁଛନ୍ତି। ଆମକୁ ଯଦି 11ଟା ଦେଇଥାନ୍ତେ, ତାହେଲେ ଆମେ ସୁରକ୍ଷିତ ଭାବରେ ସମସ୍ତେ ପାଇଥାନ୍ତୁ। ବର୍ତ୍ତମାନ ପରିସ୍ଥିତି ଦେଖ, ଆମେ କେମିତି ଓପାସରେ ଘରକୁ ଯାଉଛୁ। ଆସିଥିଲୁ ଏଇ ପାଣ୍ଡିଆନ ବାବୁ ଆଇଛନ୍ତି ବୋଲି ଏ ଜାଗାକୁ ଆଇଥିଲୁ ଆଜ୍ଞା। ଆଜ୍ଞା, ଆମେ ଆଇଛୁ, ପାଣ୍ଡିଆନ ବାବୁ ଆଇଛନ୍ତି ବୋଲି ଆମେ ଏ ଜାଗାକୁ ଆଇଛୁ। କିଏ ଆଜ୍ଞା? ଆଜ୍ଞା, କ'ଣ କହି ଶୁଭୁ ନାହିଁ।
ପାଣ୍ଡିଆନ ବାବୁ କିଏ?
ଇଏ ବାପା, ଆମେ ଏତେ କଥା ଆଉ ଜାଣିନାହୁଁ। ପାଣ୍ଡିଆନ ବାବୁ ଯିଏ କହିଲେ, ଏତେ ଏତେ ଲୋକ ଆଇଛନ୍ତି, କେହି ବୁଝିଛନ୍ତି? ଆମେ ସେମିତି ଆଇଛୁ ଆଜ୍ଞା।
ଆପଣଙ୍କୁ କଣ କହିକି ଆଣିଥିଲେ?
ଆମକୁ ଆଜ୍ଞା କହିକିନା ଆଣିଥିଲେ, ଆସ ମିଟିଂ ହଉଛି, ଏତିକି କହିକିନା ଆଇଥିଲେ। ଅସୁବିଧାରେ ଆମେ ସମ୍ମୁଖୀନ ହଉଛୁ। ଆଉ ହଁ, ମୋଟର ସାଇକେଲରେ ଆଇଥିଲୁ ବାପ, ଦେଇଥିଲେ 100 ଟଙ୍କା। ଆଉ ବାପା, ଆମେ ଏଇଖିଣିକା ଘରକୁ ଯାଉଛୁ ଭାରି। ଆଉ ନାଇଁ ବାପା, ଆଉ କିଛି ନାହିଁ।